ଟେକ୍ କମ୍ପାନୀଗୁଡ଼ିକରେ ଆଇଆଇଟି ଗ୍ରାଜୁଏଟ୍ମାନଙ୍କର ଆବଶ୍ୟକ ହୁଏ। କିନ୍ତୁ ଏବେ ଏହି ଗ୍ରାଜୁଏଟ୍ମାନଙ୍କ ଚାକିରି ବିପଦରେ ପଡ଼ିଛି। ଆଇଆଇଟି ଛାତ୍ରଛାତ୍ରୀଙ୍କୁ ଚାକିରି ମିଳୁନି। ଯଦି ବି ମିଳୁଛି, ତେବେ ସ୍ୟାଲେରୀ ପ୍ୟାକେଜ ଏତେ କମ୍ ରହୁଛି ଯେ ଚାକିରି ଆଶାୟୀମାନେ ଚାକିରି କରିବାରୁ ମୁହଁ ଫେରାଉଛନ୍ତି। ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ଆଇଆଇଟି ଗ୍ରାଜୁଏଟ୍ମାନଙ୍କ ଦକ୍ଷତା ଏତେ ଅଧିକ ଥାଏ ଯେ ତାଙ୍କୁ ଚାକିରିରୁ ଲକ୍ଷ ଲକ୍ଷ ଟଙ୍କା ମିଳିଥାଏ। କିନ୍ତୁ ଏବେ ଏହି ଚାକିରିରେ ଦେଖାଯାଉଛି ବଡ଼ ପରିବର୍ତ୍ତନ। ପୂର୍ବ ଭଳି ଏମାନଙ୍କୁ ଚାକିରିରେ ଅଧିକ ସ୍ୟାଲେରୀ ମିଳୁନାହିଁ। ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ଆଇଆଇଟି ଗ୍ରାଜୁଏଟ୍ମାନଙ୍କୁ କଲେଜ ପ୍ଲେସମେଣ୍ଟରେ ବାର୍ଷିକ 10 ଲକ୍ଷରୁ କମ୍ ଟଙ୍କା ଦରମା ପ୍ୟାକେଜ ଦିଆଯାଉଛି। ଗୋଟିଏ କଲେଜରୁ ପ୍ରାୟ 6ରୁ 7 ଜଣ ଛାତ୍ରଛାତ୍ରୀଙ୍କୁ ପ୍ଲେସମେଣ୍ଟ ଦିଆଯାଏ। କିନ୍ତୁ କମ୍ପାନୀଗୁଡ଼ିକ ବର୍ତ୍ତମାନ ମାତ୍ର 2ରୁ 3 ଜଣ ଛାତ୍ରଛାତ୍ରୀଙ୍କୁ ସିଲେକ୍ଟ କରୁଛନ୍ତି। ବର୍ତ୍ତମାନ କମ୍ପାନୀମାନଙ୍କର ଚାହିଦା ବଦଳିଛି। କମ୍ପାନୀଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ଭଳି କୌଶଳ ଖୋଜୁଛନ୍ତି। କିନ୍ତୁ ସମସ୍ତ ଛାତ୍ରଛାତ୍ରୀଙ୍କର ଏଭଳି ଦକ୍ଷତା ନାହିଁ। କମ୍ ସ୍ୟାଲେରୀ ପ୍ୟାକେଜ ପାଉଥିବା ଛାତ୍ରଛାତ୍ରୀମାନେ ନିରାଶ ହୋଇ ଅନ୍ୟ ଚାକିରି ଖୋଜୁଛନ୍ତି ଏବଂ ନିଯୁକ୍ତି ପାଇଁ ସବୁବେଳେ ଇଣ୍ଟରଭ୍ୟୁ ଦେଉଛନ୍ତି। ଏତେ କମ୍ ଟଙ୍କା ପାଉଥିବାରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ସହରରେ ହେଉଥିବା ଜବ୍ ଫେୟାରରେ ଚାକିରି ଖୋଜୁଛନ୍ତି। ଅବସ୍ଥା ଏମିତି ହୋଇଛି ଯେ ଆଇଆଇଟି ଗ୍ରାଜୁଏଟ୍ମାନେ ବାର୍ଷିକ 6 ଲକ୍ଷ ଟଙ୍କା ସ୍ୟାଲେରୀ ପ୍ୟାକେଜରେ ମଧ୍ୟ ଚାକିରି ପାଇଁ ରାଜି ହୋଇଯାଉଛନ୍ତି। କିନ୍ତୁ ଚଳିବା ପାଇଁ ଅସୁବିଧା ହେଉଥିବାରୁ IT ସେକ୍ଟରରେ ଚାକିରି କରିବା ପରେ ବି ନୂଆ ଚାକିରି ଖୋଜିବାରେ ଲାଗି ପଡୁଛନ୍ତି। ଆଇଆଇଟି ଇନ୍ଦୋର ଡାଇରେକ୍ଟର ପ୍ରଫେସର ସୁହାସ ଯୋଶୀ କହିଛନ୍ତି ଯେ ଆର୍ଥିକ ସମସ୍ୟା ପାଇଁ ଆଇଆଇଟି ଇନ୍ଦୋରରୁ ଗ୍ରାଜୁଏଟ୍ ହାସଲ କରିଥିବା 2024 ବ୍ୟାଚ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଛାତ୍ର ନିଯୁକ୍ତି ଦେଉଥିବା କମ୍ପାନୀ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଏହି କାରଣରୁ ପ୍ଲେସମେଣ୍ଟରେ ପ୍ରଭାବ ପଡୁଛି। ଚାକିରି ଆଶାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଇଆଇଟି ବମ୍ବେର ଜଣେ ଛାତ୍ର କହିଛନ୍ତି ଯେ 5ରୁ 8 ଜଣ ଛାତ୍ରଛାତ୍ରୀଙ୍କୁ ପ୍ଲେସମେଣ୍ଟ ଦେଉଥିବା କମ୍ପାନୀଗୁଡ଼ିକ ବର୍ତ୍ତମାନ ମାତ୍ର ଜଣେରୁ ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ଚାକିରି ଦେଉଛନ୍ତି। କିଛି ଦକ୍ଷ ଛାତ୍ରଛାତ୍ରୀଙ୍କୁ ଏପର୍ଯ୍ୟନ୍ତ ଚାକିରି ମିଳିନାହିଁ। କୋଚିଂ କ୍ଲାସଠାରୁ ଆରମ୍ଭ କରି ଷ୍ଟାର୍ଟଅପ୍ ପର୍ଯ୍ୟନ୍ତ ଅନେକ କମ୍ପାନୀ ଗ୍ରାଜୁଏଟ୍ମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପ୍ଲେସମେଣ୍ଟରେ 6 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଦରମା ପ୍ୟାକେଜ ଅଫର କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ କହିବା ଅନୁସାରେ, ଚଳିତ ବର୍ଷର ପ୍ଲେସମେଣ୍ଟ ସ୍ଥିତି ବହୁତ ଖରାପ ରହିଛି। ବର୍ତ୍ତମାନ ପରିସ୍ଥିତି ହେଉଛି ଯେ ଅଧିକାଂଶ ଛାତ୍ରଛାତ୍ରୀ ବାର୍ଷିକ 6 ଲକ୍ଷ ଟଙ୍କା ସ୍ୟାଲେରୀ ପ୍ୟାକେଜ ପାଇବା ପରେ ଅନ୍ୟ କିଛି ଚାକିରି ଖୋଜୁଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ଚାକିରି ନ ମିଳିବାର ମୁଖ୍ୟ କାରଣ ହେଉଛି ଏଆଇ। ଫେସବୁକ୍, ଆମାଜନ, ନେଟଫ୍ଲିକ୍ସ, ଗୁଗଲ ଭଳି କମ୍ପାନୀଗୁଡ଼ିକ କ୍ୟାମ୍ପସ୍ ସିଲେକ୍ସନ ପାଇଁ ଆସୁନାହାନ୍ତି। ତେଣୁ ଚାକିରି ମିଳିବାରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଟେକ୍ କମ୍ପାନୀଗୁଡ଼ିକ ଏଆଇର ସାହାଯ୍ୟ ନେଇ କାମ କରୁଛନ୍ତି। ଫଳରେ ଆଇଆଇଟି ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ଚାକିରି ବର୍ତ୍ତମାନ ବିପଦରେ ପଡ଼ିଛି। ତେବେ Indian Institution and Information of Technology ବା ଆଇଆଇଟି ବିଶ୍ୱର ଅନ୍ୟତମ ପ୍ରମୁଖ ବୈଷୟିକ ଜ୍ଞାନ କୌଶଳର ଶିକ୍ଷା ଦେଉଥିବା ଅନୁଷ୍ଠାନ ହୋଇଥିବା ସତ୍ତ୍ୱେ କ୍ୟାମ୍ପସିଂ କ୍ଷେତ୍ରରେ ଏହାର ବିଫଳତା ଅନେକ ଛାତ୍ରଛାତ୍ରୀଙ୍କୁ ନିରାଶ କରିଛି। ସମୟକ୍ରମେ ଏଆଇର ବହୁଳ ବ୍ୟବହାର ଓ ଡିଜିଟାଲ ଦୁନିଆରେ ଚାଲିଥିବା ମାନ୍ଦା ଅବସ୍ଥା ଅଧିକାଂଶ ବୟସ୍କ ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହା ନିଶ୍ଚିତ ଯେ ଆଗାମୀ ଦିନରେ ବିଶ୍ୱର ପ୍ରମୁଖ IT କମ୍ପାନୀଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଅଧିକ ଗୁରୁତ୍ୱ ଦେବେ। ତେଣୁ ଆଇଆଇଟି, ଏନ୍ଆଇଟି ଓ ଅନ୍ୟାନ୍ୟ ଅଗ୍ରଣୀ ଇଞ୍ଜିନିୟରିଂ କଲେଜରୁ ବାହାରୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।